କେନ୍ଦୁଝର ଜଣେ ବ୍ୟକ୍ତିଙ୍କ ଠାରୁ ଟେଣ୍ଡର କରାଇଦେବା ନାଁରେ କୋଟିଏ ଟଙ୍କାର ଠକେଇ। ବାଲେଶ୍ୱର ଅଞ୍ଚଳର ଦୁଇ ଠକଙ୍କୁ ଗିରଫ କଲା ଟାଉନ ପୋଲିସ। କେନ୍ଦୁଝର ସହର ବଣିଆପାଟଠାରେ ରହୁଥିବା ମୋ ୱାଲେଟ୍ ଅନଲାଇନ୍ ସର୍ଭିସ ଫାର୍ମ ମାଲିକ ଜନ୍ମେଜୟ ପରିଡ଼ାଙ୍କର ଲିଖିତ ଅଭିଯୋଗ ଅନୁସାରେ, ତାଙ୍କ ଫାର୍ମରେ ପୂର୍ବରୁ କାମ କରୁଥିବା ବାଲେଶ୍ୱର ଅଞ୍ଚଳର ବିଶ୍ୱଜିତ ପଣ୍ଡା ଓ ତାଙ୍କ ସହଯୋଗୀ ରମେଶ ଚନ୍ଦ୍ର ପାଢ଼ୀ ତାଙ୍କ ଭାଇ ସମୀର ରଞ୍ଜନ ପରିଡ଼ାଙ୍କୁ ଦିଲ୍ଲୀ ସ୍ତରରୁ ଓଡ଼ିଶା ସାରାରେ ଥିବା ଏସ୍ସି, ଏସ୍ଟି ଅଫିସ ଓ ସ୍କୁଲ ହଷ୍ଟେଲ ବିଲ୍ଡିଂର ମରାମତି କାମ ପାଇଁ ଟେଣ୍ଡର ପ୍ରକ୍ରିୟାରେ ତାଙ୍କ ଟେଣ୍ଡର ପାସ୍ କରାଇଦେବେ କହି ବିଭିନ୍ନ ସମୟରେ ପ୍ରାୟ କୋଟିଏ ଟଙ୍କା ଠକି ନେବା ପରେ ପୁଣି 20 ଲକ୍ଷ ଟଙ୍କା ଦାବି କରିବାରୁ ସେ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ।
14/8/21 ତାରିଖ ଦିନ ଜନ୍ମେଜୟ ପରିଡ଼ା ନାମକ ଆମର ଯେଉଁ ମନୋହରପୁର କ୍ୟାମ୍ପସଡ଼ା ସେ ଏରିଆର ଜଣେ ଲୋକ, ଯିଏ କାଶୀପୁରରେ ରହୁଛନ୍ତି ବିଗତ 12 ବର୍ଷ ହେଲା, ତାଙ୍କର ଅଫିସଟା ବଣିଆପାଟରେ ଅଛି। ସେ ତାଙ୍କର ଭାଇ ରିପୋର୍ଟ କରିଥିଲେ ଯେ ତାଙ୍କ ଭାଇ ସମୀର ପରିଡ଼ାଙ୍କ ଠାରୁ ଦୁଇ ଜଣ ବ୍ୟକ୍ତି ସୋର ଅଞ୍ଚଳର, ସିଏ ବିଭିନ୍ନ ସମୟରେ 1 କୋଟି ଟଙ୍କା ଠକେଇ କରିକିରି ନେଇଛନ୍ତି। ଗୋଟେ କେଉଁଝରର ପ୍ରୋଜେକ୍ଟ, ସମ୍ ପ୍ରୋଜେକ୍ଟରେ ଟେଣ୍ଡର କଲା ଲାଗି ତାଙ୍କଠୁ ପଇସା ସେ ନେଇଛନ୍ତି। 7 ମାସ ହେଲାଣି ସେ ଟେଣ୍ଡରଟା ତାଙ୍କ ନାଁରେ କରେଇଦେବେ କହି କହି ତାଙ୍କୁ ଠକିକି ଆସୁଥିଲେ। ପୁଣି 20 ଲକ୍ଷ ଟଙ୍କା ତାଙ୍କୁ ଦାବି କରିଲେ ଯେତେବେଳେ ଆସିକିରି ଯେ ଟେଣ୍ଡରଟା ହେଇଯିବ, ଆମକୁ ଦିଅନ୍ତୁ, ସେତେବେଳେ ସେମାନେ ଆସିକିରି ରିପୋର୍ଟ କରିଥିଲେ। ଏବଂ ସେଇ କେସ୍ ରିଗାର୍ଡ଼ିଂରେ ଦୁଇ ଜଣ ଏକ୍ୟୁଜ୍ ଯିଏ ଅଛନ୍ତି, ରମେଶ ଚନ୍ଦ୍ର ପାଢ଼ୀ ଆଉ ବିଶ୍ୱଜିତ ପଣ୍ଡା, ଏ ଦୁଇ ଜଣ ଭୁବନେଶ୍ୱରରୁ ଆରେଷ୍ଟ ହେଇଛନ୍ତି।
ଆହୁରି ମଧ୍ୟ ଏହି ଫାର୍ମରେ ପ୍ୟାନ୍, ଟିନ୍ ଆଦି ନମ୍ବର ନଥିବାରୁ ଏହି ଦୁଇ ଠକଙ୍କର ଲକ୍ଷ୍ମୀ ଜଗନ୍ନାଥ କ୍ରୋକରୀ ପ୍ରାଇଭେଟ ଲିମିଟେଡ୍ ନାମରେ ଥିବା ଏକ ସଂସ୍ଥା ନାଁରେ ଟେଣ୍ଡର ପାସ୍ ହେବ ଓ ଏମାନେ କାମ କରିବେ ବୋଲି କଥା ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଭୁବନେଶ୍ୱର ଖାରବେଳନଗର ଅଞ୍ଚଳ ଦୁଇ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣା, ସତ୍ୟମ ଟିଭି।